ଶୁଭିଲାନି। ଆଉ ଟିକେ।
ସରି ଗୋପା।
ଶୁଭିଲାନି, ଆଉ ଟିକେ କୁହ।
ସରି ଗୋପା, ମୋର ଭୁଲ ହେଇଯାଇଛି। ସବୁ ଏତିକି ତୋରି ପାଇଁ ବୁଢୀ।
ଯୋଗଣି ଖିଆ।
ହାରାମ ଯଦି ବୁଢୀ। ସବୁ ଏତିକି ତୋରି ପାଇଁ ବୁଢୀ।
ଯୋଗଣି ଖିଆ।
ହାରାମ ଯଦି ବୁଢୀ।
ଏଠି ଆସୁନୁ ଭାଇ। କଣ କହିଲୁ? ବୁଢୀ ମାକୁ ତୁ ହାରାମଜାଦି କହୁଛୁ? ଆବେ, ଏକ ବା ସିନ୍ଦୁର ପିନ୍ଧି ବୁଢୀ ମା ଯେତେବେଳେ ଗାଁ ଦାଣ୍ଡ ମଝିରେ ବସି ପଡେ, ବାଟେ ଗଲା ଲୋକ ତାକୁ ବୁଢୀ ଠାକୁରାଣୀ କହି ମୁଣ୍ଡିଆ ମାରନ୍ତି, ମୁଣ୍ଡିଆ। ଆଉ ତୁ ସେଇ ବୁଢୀ ଠାକୁରାଣୀ କି ହାରାମଜାଦି କହୁଛୁ? ଏଇ ଚୁପ ଯା। ତୁ ଯୋଉ କାମ କରୁଛୁ, ତୋ ଲାଗି ବାପାଙ୍କୁ ସମସ୍ତଙ୍କ ଆଗରେ ଭୁଲ ମାଗିବାକୁ ପଡିବ।
ଆଉ ମାଡ଼ ମାରି ପୁଣି ମଲମ ଲଗାଉଛୁ।
ଏଇ, ତୁ ବୁଝୁନୁ କାହିଁକି? ତତେ ଯେତିକି ମାରିଲେ ବି ମୋତେ ବି ସେତିକି କଷ୍ଟ ହୁଏ। ଆମ ଘର ସିନା ଦିଟା, ମା ସିନା ଦିଟା, ହେଲେ ବାପା ପରା ଗୋଟାଏ। ଏଇ, ତୋ ପିଠିରେ ଦାଗ ବସିଲେ ମୋ ଛାତିରେ ପରା ରକ୍ତ ଝରେ। ଏଇ ମୋ ସୁନା ଭାଇଟା ପରା, ବୁଝିଯା। ତା ନହେଲେ ତୁ ଯୋଉ କାମ କରୁଛୁ, ତୋ ଲାଗି ବାପାଙ୍କୁ ସମସ୍ତଙ୍କ ଆଗରେ ଭୁଲ ମାଗିବାକୁ ପଡିବ।
ଆଉ କିଛି ବୁଝେଇବା ଦରକାର ନାହିଁ। ରିମୋଟ ଟିପିଲେ ଚ୍ୟାନେଲ ବଦଳେ, ଆଉ ରିମୋଟ ମୋ ହାତରେ। ଖୁବ ଶୀଘ୍ର ତୁ ବ୍ରେକିଂ ନ୍ୟୁଜ ପାଇବୁ, ଖାଲି ଅପେକ୍ଷା କର। ଆସୁଛି ଗୋପା ମ୍ୟାଡାମ, ଆସୁଛି ବୁଢୀ ମା।
ଯୋଗଣି ଖିଆ ଯାଉଛୁ ନା ଦେଖିବ ଆଇବ?
ଲମ୍ବା ରାସ୍ତା ପଡିଛି, ଭେଟା ଭେଟି ହବା। ଓଏ ଓଏ।
ଯୋଗଣି ଖିଆଟା କେତେ ବହବ।
ଆଉ କିଛି ଦୁର୍ଘଟଣା ଘଟିବା ପୂର୍ବରୁ ଆଜିର ତାରିଖ ତୋ ଘର କାନ୍ଥରେ ଲେଖିଦେବୁ।
ଆଉ ସେତିକି ହେଇଗଲେ ଏଥର ଯେତେବେଳେ ଘରୁ ବାହାରିବୁ।
ଆଜିକାଲି ଭିତରେ ପଣ୍ଡିତ ଡାକି ଦିନବାର ଠିକ କରିଦେବୁ।
ହଁ, ଯା ଗୋପାକୁ ନେଇ। ସେତେବେଳେ ଗୋପୀ କଥା ମନେ ପଡିବ। ଜାଣିଛୁ, ଗୋପାକୁ ନେଇ ଘରକୁ ଯା। ହଁ, ଶୁଣୁ, ଇଏ ଗିରିଆଟାର ମତି ଗତି ମତେ କାହିଁ କିଛି ଭଲ ଲାଗୁନି। ଆମେ ୟା ଭିତରେ ଇଏ ଦି ଜଣଙ୍କର ବାହାଘରଟା ସାରିଦବା।
ତୁମେ ବ୍ୟସ୍ତ ହୁଅନି ବୁଢ଼ୀମା।
ଯା।